ପ୍ରତ୍ୟାହାର କରିବା ଆମର ଦାବି। ଇଲେକ୍ଟ୍ରିକ ଘରୋଇକରଣ ପ୍ରତ୍ୟାହାର କରିବା ଆମର ଦାବି। 300 ୟୁନିଟ୍ ବିଦ୍ୟୁତ ମାଗଣା କୁଆଡ଼େ ଗଲା? ବିଜେପି ସରକାର ଜବାବ ଦିଅ।
ସରକାର ବଦଳିଛି, ହେଲେ ବିକାଶର ମାଇନା ବଦଳୁନି। ଆଦିବାସୀମାନଙ୍କର ବିକାଶ ପ୍ରକ୍ରିୟାକୁ ସରକାର ଅଣଦେଖା କରୁଛନ୍ତି ବୋଲି ଦାବି କରି ଟାଙ୍ଗୀରେ ଆଜି କୃଷକ ସଭାର ସାଥୀମାନେ ଗର୍ଜନ କରିଥିଲେ। ଡିବିରି ଲଣ୍ଠନ ଆଲୁଅରୁ ବିଜୁଳିକୁ ଯାଇଥିବା ଆଦିବାସୀମାନେ ଗୋଟିଏ ମାସର ବିଜୁଳି ଦେୟ ନଦେଲା ପରେ ଟାଟା ପାୱାର ଅଧିକାରୀ ବିଜୁଳି ସଂଯୋଗ କାଟି ଲୋକମାନଙ୍କୁ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି। 2 ମାସ ଧରି ତଥା 300 ୟୁନିଟ୍ ମାଗଣାରେ ପାଇବ ବୋଲି ଚାତକ ପରି ଅନେଇଥିଲେ ମଧ୍ୟ ପୂର୍ବ ସରକାର ଯୋଗାଇଥିବା ବିଜୁଳିକୁ ମଧ୍ୟ କାଟି ଦିଆଗଲା। ଅନ୍ୟପକ୍ଷରେ ଏହି ଟାଙ୍ଗୀ ଚୌଦ୍ୱାରେ ଥିବା ବହୁ କମ୍ପାନୀର ଦେୟ ବାକି ଥିଲାବେଳେ ଟାଟା ପାୱାର କୌଣସି ପଦକ୍ଷେପ ନେଉନଥିବା ଦେଖାଦେଇଛି। ବର୍ଷା ଦିନରେ ହାତୀ ଓ ଅନ୍ୟାନ୍ୟ ସରୀସୃପମାନଙ୍କର ଉପଦ୍ରବ ଚାଲିଥିବା ବେଳେ ଆଦିବାସୀମାନେ ଅନ୍ଧାରେ ନାହିଁ ନଥିବା ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି। ଏସବୁ ସମସ୍ୟାକୁ ଭିତ୍ତି କରି କୃଷକ ସଭା ଟାଙ୍ଗୀ ବ୍ଲକ ଅଫିସଠାରୁ ଏକ ଶୋଭାଯାତ୍ରା କରି ପ୍ରବଳ ବର୍ଷାରେ ଟାଟା ପାୱାର ସମ୍ମୁଖରେ ଧାରଣା ଦେଇଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ରମେଶ ଚନ୍ଦ୍ର ବେହେରା, ଓଡ଼ିଶା କୃଷକ ସଭା ଟାଙ୍ଗୀ ଚୌଦ୍ୱାର ବ୍ଲକର ସମ୍ପାଦକ।
କ'ଣ କହିବେ, ଆଜି କ'ଣ ପାଇଁ କ'ଣ ଆନ୍ଦୋଳନ?
ଆଜି ଆମେ ଯେଉଁ ଟାଟା ପାୱାର ଜେଇ ଅଫିସ ଆଗରେ ଯେଉଁ ଗଣଧାରଣା ଦେବାକୁ ଯାଉଛୁ, ତାର ମୁଖ୍ୟ କାରଣ ହେଉଛି ପୁରୁଣା ସରକାର ଯିଏ ଥିଲେ ସିଏ ଆଦିବାସୀମାନଙ୍କ ଲାଇନ୍ ସଂଯୋଗ ଦେଇଥିଲେ। ନୂଆ ସରକାର ଆସିଲା ପରେ ଇଏ ଆଦିବାସୀଙ୍କ ସରକାର ବୋଲାଉଥିବା ବିଜେପି ସରକାର 300 ୟୁନିଟ୍ ବିଜୁଳି ମାଗଣା ଦେବା କଥା କହି ଆଜି ଆଦିବାସୀଙ୍କର 2.5 ମାସ ହେଲା ଲାଇନ୍ କାଟି ଦେଇଛି। ଆଦିବାସୀମାନେ ଅନ୍ଧାରରେ ରହିଛନ୍ତି, ଯେଉଁଠିକି ହାତୀ ଭୟ ଅଛି, ସାପ ଭୟ ଅଛି, ଭାଲୁ ଭୟ ଅଛି, ବାରହା ଭୟ ଅଛି। ଏଇଭଳି ଭାବରେ ଆଦିବାସୀଙ୍କ ଲାଇନ୍ କି ସେ କାଟିକିନି ଶୁଣୁନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ କହୁଛନ୍ତି ତୁମେ କଞ୍ଜୁମର ହେବାକୁ। ଏମାନେ ଆଦିବାସୀମାନେ ରାଜି ଥିଲେ ବି ସେମାନେ କଞ୍ଜୁମର ନ କରି ଜବରଦସ୍ତି ଦାଦାଗିରି ଦେଖେଇ ଲାଇନ୍ଟାକୁ କାଟି ଦେଇଛନ୍ତି।
କ'ଣ କହିବେ, ଆ ପୂର୍ବରୁ ଅଭିଯୋଗ କରିଥିଲେ କି?
ଆଜି ମୁଁ ବାରମ୍ବାର ଆସି କହିଛି, ସେଠି ତାଙ୍କୁ ଅଭିଯୋଗ କରିଛି। ମୁଁ ତାଙ୍କୁ ଯାଇକି ବୁଝେଇଛି। ମୁଁ କହିଲି, ସାର୍ ଦେଖନ୍ତୁ, ଆପଣ ଯଦି କଞ୍ଜୁମର କରୁଛନ୍ତି ଆମର ମନା ନାହିଁ, ଆମ ଲୋକ ପଇସା ଦେବେ, ଆମକୁ ରିସିପ୍ଟ ଦେଲେ ସେମାନେ ପଇସା ଦେବେ, ସେମାନଙ୍କୁ ବିଲ୍ ଦିଆଯାଉ। ଏମାନେ କଞ୍ଜୁମର ନ କରି ଲୋକମାନଙ୍କ ଉପରେ ଏକାବେଳେ ବୋଝ ପକାଉଛନ୍ତି। କହୁଛନ୍ତି ତୁମେ 5000, 5000 ଆଦିବାସୀ ଲୋକ ଦେଇପାରିବେନି। ଆମେ ତାଙ୍କୁ କହିଛୁ, ତୁମେ ଧୀରେ ଧୀରେ ତାଙ୍କଠୁ ପଇସା ନିଅ, ଧୀରେ ଧୀରେ ତାଙ୍କୁ କଞ୍ଜୁମର କର, ତାଙ୍କଠୁ ବିଲ୍ ଦିଅ, ବିଲ୍ କାଗଜ ଦେଇ ତାଙ୍କଠୁ ପଇସା ଆଦା କର। ସେମାନେ ତ ପଇସା ଦେବାକୁ ମନା କରୁନାହାନ୍ତି, ତୁମେ ଜବରଦସ୍ତ କାହିଁ ଲାଇନ୍ଟା କାହିଁ କାଟିଲ? ଏ କଥା କହିଲା ପରେ ବି ସେ ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ।
ଯଦି ବିଜୁଳି ସଂଯୋଗ କରାନଯିବ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।